ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 7466କୁ ବୃଦ୍ଧି। କୋଭିଡ ପରୀକ୍ଷା ପାଇଁ ସଂଗୃହୀତ ହେଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱାବ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2,66,000। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଲକଡାଉନ କଟକଣା ଉଲ୍ଲଂଘନ ପାଇଁ ପ୍ରବାସୀ ଶ୍ରମିକଙ୍କ ବିରୋଧରେ ହୋଇପାରିବନି ମାମଲା। ନିଜ ନିଜ ଘରକୁ ପଠାଇଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। କର୍ଣ୍ଣାଟକରୁ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଜନତା ଦଳ ଏସ୍ର ନେତା ଏଚ୍.ଡି. ଦେବେଗୌଡ଼ା। ବଢିଲା ପୁଣି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 54 ପଇସା ଓ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି କଲେ କେନ୍ଦ୍ର ସରକାର। ଚଳିତ ଶିକ୍ଷାବର୍ଷରେ କମିବ ପାଠ୍ୟକ୍ରମ। ଅଭିଭାବକ, ଶିକ୍ଷକ ଓ ଶିକ୍ଷାବିତ୍ଙ୍କ ଠାରୁ ପରାମର୍ଶ ଆହ୍ୱାନ କଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କଲେ ତାମିଲନାଡୁ ସରକାର। ସମଗ୍ର ବିଶ୍ୱରେ କରୋନା ମହାମାରୀର କାୟା ବିସ୍ତାର। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 71,31,000କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା ଟପିଲା 4,06,000। ସଂକ୍ଷେପରେ ରାଜ୍ୟ ଖବର। ରଥଯାତ୍ରା ହେବା ନ ହେବା ସମ୍ପର୍କରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଦୃଷ୍ଟିରେ ରଖି ସେତେବେଳର ପରିସ୍ଥିତିକୁ ଚାହିଁ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। କରୋନା ମହାସଂକ୍ରମଣ ଦୃଷ୍ଟିରୁ ରଥଯାତ୍ରା ବନ୍ଦ କରିବାକୁ ପ୍ରାର୍ଥନା କରି ଦାଏର ହୋଇଥିଲା ଜନସ୍ୱାର୍ଥ ମାମଲା। ସାବିତ୍ରୀ ରଥ ହେବେ ଓଡ଼ିଶା ହାଇକୋର୍ଟର ବିଚାରପତି। ନିଯୁକ୍ତି ନେଇ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ଜାରି କଲା ବିଜ୍ଞପ୍ତି। 11 ତାରିଖରେ ଗ୍ରହଣ କରିପାରନ୍ତି ଶପଥ। ଜୁନ 11ରୁ 12 ତାରିଖ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ବୁଧବାରରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବଜ୍ରପାତ, ସୂଚନା ଦେଲା ପାଣିପାଗ ବିଭାଗ। ରାଜ୍ୟରେ କରୋନା ସଂକ୍ରମଣ ଅସମ୍ଭାଳ। ଭୁବନେଶ୍ୱରରୁ ପୁଣି ବାହାରିଲେ 4 ପଜିଟିଭ। ମୋଟ ସଂଖ୍ୟା 93। ଦିନକରେ 146 ପଜିଟିଭ ଚିହ୍ନଟ। ସମଗ୍ର ରାଜ୍ୟରେ 3140 ଜଣ ସଂକ୍ରମିତ। ସୁସ୍ଥ ହେଲେ ଆଉ 140 ଜଣ। ଆଇଏଏସ୍ ତୁହିନକାନ୍ତି ପାଣ୍ଡେ ଆକ୍ରାନ୍ତ। ସାରା ଦେଶରେ ଖ୍ୟାତିପ୍ରାପ୍ତ ସ୍ନାୟୁ ରୋଗ ଚିକିତ୍ସା ବିଶାରଦ ଡାକ୍ତର ସନାତନ ରଥଙ୍କ ଦେହାନ୍ତ। କଟକ କନିକା ଛକ ବାସଭବନରେ 86 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ମାସ୍କ ଓ ପିପିଟି କିଟ୍ କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତିକୁ ନେଇ ତେଜିଲା ବିବାଦ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ରାଜଧାନୀ ଥାନାରେ ଏତଲା। ମହାମାରୀ ବେଳେ ମହାଦୁର୍ନୀତି ବୋଲି ସମାଲୋଚନା କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସମଗ୍ର ରାଜ୍ୟ ତଥା ଦେଶରେ ବ୍ୟାପିଛି କୋଭିଡ-19 ମହାମାରୀ। ଲକଡାଉନ ଯୋଗୁଁ ଲୋକଙ୍କ ଜୀବନ ଓ ଜୀବିକା ବିପନ୍ନ ହୋଇଛି। ପୁରୀର ପର୍ଯ୍ୟଟନ ଶିଳ୍ପ ସମ୍ପ୍ରତି ଘୋର ସଙ୍କଟରେ। ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ ବନ୍ଦ ଯୋଗୁଁ ଯାତ୍ରୀ ପରିବହନ କରି ପେଟ ପୋଷୁଥିବା 5000ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ଆଜି ଜୀବିକା ହରାଇ ଭୋକ ଉପାସରେ କାଳାତିପାତ କରୁଛନ୍ତି। ସିଆଇଟିୟୁ ସହିତ ସହବନ୍ଧିତ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ପକ୍ଷରୁ ଅଟୋ ଚାଳକମାନଙ୍କ ସାମ୍ପ୍ରତିକ ସମସ୍ୟା ଓ ଦୟନୀୟ ଅବସ୍ଥା ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଅଟୋ ଚାଳକମାନଙ୍କ ଜୀବନ ଓ ଜୀବିକାର ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ନିବେଦନ କରାଯାଇଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଅଟୋ ଚାଳକମାନେ କରୋନା ସଙ୍କଟ ଯୋଗୁଁ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଗତ 3 ମାସ ହେଲା ସେମାନଙ୍କ ଉପାର୍ଜନ ଉଜୁଡ଼ି ଯାଇଛି। ବ୍ୟାଙ୍କ ଋଣ ଶୁଝିବା ଓ ଗାଡ଼ିର ବିଭିନ୍ନ ଟିକସ ଦେବା ସେମାନଙ୍କ ପକ୍ଷରେ ସମ୍ଭବପର ହେଉନାହିଁ। କରୋନା ସଙ୍କଟ ଅଟୋ ଚାଳକମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆହୁରି କେତେ ଦିନ ଧରି ଏଭଳି ପରିସ୍ଥିତି ଲାଗି ରହିବ, ତାହା କହିହେବ ନାହିଁ। ଗତ ମାର୍ଚ୍ଚ ମାସଠାରୁ ଅଟୋ ଚାଳକମାନଙ୍କୁ 6 ମାସ ପାଇଁ ମାସିକ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, 10 କିଗ୍ରା ଲେଖାଏଁ ଚାଉଳ ଓ ଗହମ ଯୋଗାଇବା ଏବଂ ବର୍ଷକ ପାଇଁ ଅଟୋର ସମସ୍ତ ଟିକସ ଓ ଇନ୍ସୁରାନ୍ସ ଦେୟ ଛାଡ଼ କରିବା ପାଇଁ ୟୁନିୟନ ପକ୍ଷରୁ ନିବେଦନ କରାଯିବା ସଙ୍ଗେ ସଙ୍ଗେ ଅଟୋ ଚାଳକମାନଙ୍କ ଉପରେ ପୋଲିସ ଜୁଲମ ବନ୍ଦ କରାଯିବା ପାଇଁ ଦାବି କରାଯାଇଛି। ୟୁନିୟନର ସଭାପତି ଶରତ କୁମାର ରାୟଗୁରୁ, ରାମଚନ୍ଦ୍ର ମହାପାତ୍ର, ଶଙ୍କର୍ଷଣ ସାମଲ, ପୂର୍ଣ୍ଣଚନ୍ଦ୍ର ସାହୁ, ଜଗନ୍ନାଥ ଦେଓ, ପୂର୍ଣ୍ଣଚନ୍ଦ୍ର ଧଳ, ସୁଶାନ୍ତ କୁମାର ମହାପାତ୍ର ଓ ଦିଲ୍ଲୀପ ଜେନା ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ କରୋନା ଭୂତାଣୁ ମହାମାରୀରେ ଦେଶ ଲଢ଼ୁଥିଲା ବେଳେ ଆଜି ଅଟୋ ଚାଳକମାନଙ୍କର ଜୀବିକା ବିପନ୍ନ ହୋଇଛି।
ଅଟୋ ଚାଳକମାନେ 3 ମାସ ଧରି ତାଙ୍କର ରୋଜ ରୁଟି ହରାଇଛନ୍ତି ଏବଂ ତାଙ୍କର ବ୍ୟବସାୟ ମଧ୍ୟ ଯାଇଛି। ଏବଂ ବିଶେଷ କରି ଅଟୋ ଚାଳକମାନେ ପୁରୀ ସହରରେ ଯେଉଁମାନେ ଅଛନ୍ତି, 5000ରୁ ଅଧିକ ଅଟୋ ପୁରୀ ସହରରେ ଯିବା ଆସିବା କରେ, ତାଙ୍କର ସମ୍ପୂର୍ଣ୍ଣ ଭାବେ ଜୀବିକା ଯାଇଛି। କାହିଁକିନା ପୁରୀ ସହର ହେଉଛି ଏକ ପର୍ଯ୍ୟଟନ ସହର। ପର୍ଯ୍ୟଟନ ସହର ଯେତେବେଳେ ତାର ବିକାଶ ହେଇପାରେନି, ପର୍ଯ୍ୟଟକ ଆସୁନାହାନ୍ତି, ସେତିକି ବେଳେ ପର୍ଯ୍ୟଟକ ବିନା ଅଟୋ ଚାଳକ କେମିତି ବଞ୍ଚିବେ? ତେଣୁ ତାଙ୍କ ପାଇଁ ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି କରୋନା ସହାୟତା ମିଳିଲା ନାହିଁ। ଦ୍ୱିତୀୟ କଥା ହେଉଛି, ଅଟୋ ଚାଳକମାନେ ବିନା ପଇସାରେ ବଞ୍ଚିବେ କେମିତି? ତେଣୁ ତାଙ୍କ ପାଇଁ ସ୍ପେଶାଲ ଆର୍ଥିକ ସହାୟତା ରାଜ୍ୟ ସରକାର ଘୋଷଣା କରିବା ଦରକାର। ଆମର ଡିମାଣ୍ଡ ହେଉଛି ଯେ ପ୍ରତ୍ୟେକ ଅଟୋ ଚାଳକଙ୍କୁ ତାଙ୍କର ଟିକସ, ତାଙ୍କର ଫିଟନେସ୍, ତାଙ୍କର ପରମିଟ୍ ବାବଦରେ ସମ୍ପୂର୍ଣ୍ଣ ଗୋଟେ ବର୍ଷର ଟିକସ ଛାଡ଼ କରାଯାଉ। ଦ୍ୱିତୀୟ କଥା ହେଉଛି, ତାଙ୍କୁ 10,000 ଟଙ୍କା ଲେଖା ମାର୍ଚ୍ଚ ମାସରୁ ଆଗାମୀ 6 ମାସ ପାଇଁ ପ୍ରତ୍ୟେକ ମାସକୁ 10,000 ଟଙ୍କା ସହାୟତା ଦେଲେ ତାର ପାଞ୍ଚ ପ୍ରାଣୀ କୁଟୁମ୍ବ ବଞ୍ଚିବେ। ତୃତୀୟ କଥା ହେଉଛି, ଭାରତୀୟ ଖାଦ୍ୟ ନିଗମରେ ଏଫସିଆଇ ଗୋଦାମରେ 77 ମେଟ୍ରିକ ଲକ୍ଷ ଟନ୍ ଖାଦ୍ୟଶସ୍ୟ ପଡ଼ି ରହିଥିଲା ବେଳେ ଆମେ ଡିମାଣ୍ଡ କରୁଛୁ, ସମସ୍ତ ଲୋକଙ୍କୁ ଯେତେବେଳେ 10 କିଲୋ ଲେଖା ଚାଉଳ ଗହମ ଦିଅ, ସେମିତି ଅଟୋ ଚାଳକମାନଙ୍କୁ ମଧ୍ୟ ପ୍ରତ୍ୟେକ ତାର ପରିବାର ପିଛା 10 କିଲୋ ଲେଖାଏ ଗହମ ଚାଉଳ ଦେଇ ତାଙ୍କର ଜୀବନକୁ ଅନ୍ତତଃ ବଞ୍ଚେଇବା ଦରକାର ଆଗାମୀ 6 ମାସ ପାଇଁ। ଏବଂ ଯେତେବେଳେ ଲକଡାଉନ ଖୋଲିବ, ଯେତେବେଳେ ଏଠି ପର୍ଯ୍ୟଟନ ଶିଳ୍ପ ଖୋଲିବ, ସେତେବେଳେ ସେ ଜୀବିକା ପାଇବେ। ତେଣୁ ସେ ପର୍ଯ୍ୟନ୍ତ ଜୀବିକା ଏବଂ ଜୀବନ ବଞ୍ଚେଇବା ପାଇଁ ତାଙ୍କ ପାଇଁ ଯାହା ସହାୟତା ରାଶି ସରକାର ତୁରନ୍ତ ଘୋଷଣା କରନ୍ତୁ। ଯେତେବେଳେ ଅନ୍ୟମାନଙ୍କ ପାଇଁ ସହାୟତା ରାଶି ଘୋଷଣା ହୋଇପାରିଛି, 20 ଲକ୍ଷ କୋଟି ଟଙ୍କାର ଫମ୍ପା ଆବାସ ତିଆରି ହୋଇପାରିଛି, ଓଡ଼ିଶା ସରକାର କେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ବସିଛନ୍ତି, କାହିଁ ଶୋଇଛନ୍ତି ଯେ ତାଙ୍କ ପାଇଁ ଅନ୍ତତଃ ଅଟୋ ଚାଳକମାନଙ୍କ ପାଇଁ ଅଦ୍ୟାବଧି କୌଣସି ଟଙ୍କାଟିଏ ଘୋଷଣା କଲେ ନାହିଁ? ପରିବହନ ଶିଳ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ସମ୍ପୂର୍ଣ୍ଣ ପରିବହନ ଶିଳ୍ପ ବିପର୍ଯ୍ୟସ୍ତ ହୋଇଯାଇଛି। ତେଣୁ ଅଟୋ ଚାଳକମାନଙ୍କ ପାଇଁ ମଧ୍ୟ 50 ଲକ୍ଷ ଟଙ୍କାର ଯେଉଁ କରୋନା ଯୋଦ୍ଧା ହେବା କଥା, ସେ କରୋନା ଯୋଦ୍ଧା ହିସାବରେ କାମ କରି ତାଙ୍କ ପାଇଁ ମଧ୍ୟ ବୀମା ଦେବା ଦରକାର। ତାଙ୍କର ଜୀବନ ବଞ୍ଚିବା ଦରକାର, ଜୀବିକା ରହିବା ଦରକାର। ଆଗାମୀ 6 ମାସ ପାଇଁ ଜୀବନ ଜୀବିକା ସୁରକ୍ଷା ପାଇଁ ଅଟୋ ଚାଳକମାନଙ୍କ ପାଇଁ ସରକାର ସ୍ପେଶାଲ ପ୍ୟାକେଜ ଘୋଷଣା କରିବା ଦରକାର।
ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି କରୁଛୁ ଯେ ପ୍ରତ୍ୟେକ ପରିବାରକୁ 7500 ଟଙ୍କା ଦିଅନ୍ତୁ। ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ପରିବାରକୁ 10 କେଜି ଚାଉଳ ମୁଣ୍ଡ ପିଛା। ସରକାର କରୋନା ପାଇଁ ହାତ ଟେକିଦେଲେ, ଔଷଧ ବାହାରି ନାହିଁ, ସବୁ ଲକଡାଉନ, ସଟଡାଉନ, ଲୋକେ କେମିତି ବଞ୍ଚିବେ? ସରକାର କହୁଛନ୍ତି ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ। ଇମ୍ୟୁନିଟି ପାୱାର କେମିତି ବଢ଼ିବ? ପବନ ଖାଇଲେ ବଢ଼ିବ ନା ପାଣି ପିଇଲେ ବଢ଼ିବ? ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ହେଲେ ଖାଦ୍ୟ ଦରକାର। ଖାଦ୍ୟ ପାଇଁ ଚାଉଳ ଦରକାର, ଗହମ ଦରକାର, ଡାଲି ଦରକାର, ପନିପରିବା ଦରକାର। ସେଥିପାଇଁ ସରକାର ପ୍ରତ୍ୟେକ ପରିବାରକୁ 7500 ଟଙ୍କା ଦେଲେ, ଲୋକେ ଖାଦ୍ୟ ଖାଇଲେ, ସୁଷମ ଖାଦ୍ୟ ଖାଇଲେ ଲୋକଙ୍କର ଇମ୍ୟୁନିଟି ପାୱାର ବଢ଼ିବ, ତାହେଲେ ଲୋକେ ସୁସ୍ଥ ହେଇ ବଞ୍ଚିବେ। ଖାଲି କଥାରେ ଇମ୍ୟୁନିଟି ପାୱାର ବଢ଼େନି। ତୁ ଆଉ ଯେଉଁମାନେ କହୁଛନ୍ତି ସୂର୍ଯ୍ୟ କିରଣ, ତୁମେ ଆସ, ତୁମର ଆମର ସମସ୍ତେ ଏ ମୁଣ୍ଡ ଫଟା ଖରାରେ ଛିଡ଼ା ହେବା, ନିଜ ଇମ୍ୟୁନିଟି ପାୱାର ବଢ଼େଇବା। ତୁମେ ଭଲ ଖାଇକିରି, ଭଲ ପିନ୍ଧିକିରି ଇମ୍ୟୁନିଟି ପାୱାର ବଢ଼େଇବ। ଆମେ ଗରିବ ଲୋକ ବୋଲି ଆମ ଇମ୍ୟୁନିଟି ପାୱାରଟା ସୂର୍ଯ୍ୟ କିରଣରେ ବଢ଼ିବ। ଏଭଳି କଥାକୁ ଆମେ ଗ୍ରହଣ କରୁନା। ପ୍ରତ୍ୟେକ ପରିବାରକୁ 7500 ଟଙ୍କା ଦେବା ଦରକାର, 10 କେଜି ଚାଉଳ ଦେବା ଦରକାର। ତାହେଲେ ଲୋକେ ଭଲ ଖାଦ୍ୟ ଖାଇଲେ, ଲୋକଙ୍କର ଇମ୍ୟୁନିଟି ପାୱାର ବଢ଼ିଲେ ଲୋକ କରୋନା ସାଙ୍ଗେ ଲଢ଼ିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ହୋସଙ୍ଗାବାଦରୁ ପ୍ରକାଶିତ ଏକ ହିନ୍ଦୀ ପତ୍ରିକା ପତ୍ରିକା କମ୍ରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବ୍ୟଙ୍ଗଚିତ୍ର ପ୍ରକାଶ କରାଯିବା ସହିତ ଶ୍ରୀଜୀଉମାନଙ୍କ ଅଣସରକୁ କ୍ୱାରେଣ୍ଟାଇନ୍ ସହ ତୁଳନା କରାଯାଇଥିବାରୁ ଏହା ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି କଟକର ଜଣେ ଅଭିନେତା ପୀୟୂଷ ତ୍ରିପାଠୀ। ସୋସିଆଲ ମିଡିଆରେ ଏଭଳି ବ୍ୟଙ୍ଗଚିତ୍ର ପ୍ରକାଶନ ଓ କ୍ୱାରେଣ୍ଟାଇନ୍ ଶବ୍ଦର ବ୍ୟବହାର ଶ୍ରୀ ଜଗନ୍ନାଥ ତଥା ଓଡ଼ିଆ ଜାତି ପ୍ରତି ଅସମ୍ମାନ ବୋଲି ଶ୍ରୀ ତ୍ରିପାଠୀ ଦର୍ଶାଇବା ସଙ୍ଗେ ସଙ୍ଗେ ଏଭଳି କାର୍ଯ୍ୟ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଚିତ ଦଣ୍ଡବିଧାନ କରାଇବାକୁ ନିବେଦନ କରିଛନ୍ତି। 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ସେ ଶ୍ରୀମନ୍ଦିର ସମ୍ମୁଖରେ ଅନଶନ କରିବେ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏକ ହୋମିଓପାଥିକ ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଛି। ସେବାୟତମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ସ୍ୱାସ୍ଥ୍ୟ ଶିବିରକୁ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ଷେତ୍ରୀୟ ହୋମିଓପାଥି ଅନୁସନ୍ଧାନ ସଂସ୍ଥାନ, ପୁରୀ ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ଉମାକାନ୍ତ ପୃଷ୍ଟି, ଡାକ୍ତର ଅକ୍ଷୟ କୁମାର ପୃଷ୍ଟି, ଗବେଷଣା ଅଧିକାରୀ ଏବଂ ଶ୍ରୀମନ୍ଦିର ହୋମିଓପାଥି ଚାରିଟେବୁଲ ଟ୍ରଷ୍ଟର ଡାକ୍ତର ପଞ୍ଚାନନ ପ୍ରଧାନ ଶିବିରରେ ଯୋଗଦେଇ ଦଇତାପତି ସେବକମାନଙ୍କୁ କୋଭିଡ-19ର ପ୍ରତିକାର ସମ୍ପର୍କରେ ସଚେତନ କରାଇଥିଲେ। ଶିବିରରେ 59ଟି ଦଇତାପତି ପରିବାରଙ୍କୁ ଶକ୍ତିବର୍ଦ୍ଧକ ହୋମିଓପାଥି ଔଷଧ ବିତରଣ କରାଯାଇଥିଲା। ଏଥିସହିତ ରଥଖଳାରେ କାର୍ଯ୍ୟରତ 165 ଜଣ ଭୋଇ ସେବକ, ମହାରଣା ସେବକ ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ଶକ୍ତିବର୍ଦ୍ଧକ ଔଷଧ ପ୍ରଦାନ କରାଯାଇଥିଲା। ବୁଧବାର ଦିନ ପ୍ରତିହାରୀ ସେବାୟତ ପରିବାରଙ୍କୁ କରୋନା ସମ୍ପର୍କରେ ସଚେତନ କରାଯିବା ସଙ୍ଗେ ସଙ୍ଗେ ଔଷଧ ପ୍ରଦାନ କରାଯିବ। ପ୍ରତିବର୍ଷ ପ୍ରାୟ 7 ନିୟୁତରୁ ଅଧିକ ଲୋକ ତମାଖୁ ଜନିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଯାହାକି HIV AIDS, TB ଓ ମ୍ୟାଲେରିଆ ଜନିତ ମୃତ୍ୟୁଠାରୁ ଅଧିକ। ତମାଖୁ ବର୍ଜନ, ସୁସ୍ଥ ଜୀବନ। ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପୁରୀ। ରଥଖଳାରେ ଶ୍ରୀଜୀଉମାନଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ ବସ୍ତୁତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋମବାର ଦିନ ତିନି ରଥରେ ନାହାକା ବାନ୍ଧଣୀ ପାଇଁ ରଥର ଦକ୍ଷିଣ ଓ ବାମ ପାର୍ଶ୍ୱରେ କଇଁଚି ଲଗାଯାଇ ସାରିଥିବା ବେଳେ ମଙ୍ଗଳବାର ଦିନ ତିନି ରଥର ବଡ଼ଧରା ପୋଟଳ ଲଗାଯାଇଛି। ଏହାପରେ ତିନି ରଥର ମୂଳ ଭୂଇଁରେ କଇଁଚି ବାଡ଼ିଆ ସହ ମଝି ଭୂଇଁରେ ଅନ୍ଧାରୀ ତାଗ ଓ ଅଗ ଭୂଇଁରେ କଇଁଚି ବାଡ଼ିଆ କାମ ଚାଲିଛି। ଭୂଇଁରେ କଇଁଚି ବାଡ଼ିଆ ଶେଷ ହେବା ପରେ ବଡ଼ଧରା ପୋଟଳ ଉପରେ ଆଉ 5 ପରସ୍ତ ପୋଟଳ ଲଗାଯାଇ ପାରାଭାଡ଼ି ଉଠିବ। ପାରାଭାଡ଼ି ପରେ ଆଉ 7 ପରସ୍ତ ପୋଟଳ ପଡ଼ି ଖପୁରୀ କାମ ଶେଷ ହେବ। ମଙ୍ଗଳବାର ଦିନ ରଥ ଚାଳିରେ ତିନି ରଥର ଚାରୋଟି ଲେଖାଏଁ କତରା ଆଗ ଆଣି ଦୁଇଟି ଓ ପଛ ଆଣି ଦୁଇଟି ତିଆରି ଚାଲିଛି। ଚାର ପରିଛା ଉପରେ କତରା ବାଡ଼ିଆଯିବ। ଏଥିରେ ରଥର ଘୋଡ଼ା ବନ୍ଧାଯାଇଥାଏ। ରଥଗୁଡ଼ିକୁ ସୁଦୃଶ୍ୟ କରିବା ପାଇଁ ରୂପକାର ସେବକମାନଙ୍କ ଦ୍ୱାରା ଚାଲିଛି ଚାର ପରିଛା ଓ ନାଟଗୋଡ଼ରେ ରାହୁ ରୂପ ଏବଂ ଡାଳିଲତା ଖୋଦେଇ କାର୍ଯ୍ୟ। ଖୋଦେଇ କାମ ସରିଥିବା ନାଟଗୋଡ଼ଗୁଡ଼ିକୁ ରଙ୍ଗ କରିବା ପାଇଁ ଚିତ୍ରକର ସେବକମାନଙ୍କ ପାଖକୁ ପଠାଯାଇଛି। ଶ୍ରୀମନ୍ଦିର ନୂତନ କାର୍ଯ୍ୟାଳୟ ପରିସରରେ ପାର୍ଶ୍ୱ ଦେବଦେବୀଙ୍କ ରଙ୍ଗ କାର୍ଯ୍ୟ ଚିତ୍ରକର ସେବକମାନଙ୍କ ଦ୍ୱାରା ଚାଲିଛି। ଦୋଳବେଦୀ ପରିସରସ୍ଥିତ ଅସ୍ଥାୟୀ ଶାଳରେ ଓଝା ସେବକମାନେ ସମ୍ପ୍ରତି ପ୍ରଭା କଣ୍ଟା ଓ ଧୂଳିଦଣ୍ଡା କଣ୍ଟା ତିଆରି କରୁଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରତିଦିନ ଭଳି ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତ ସେବକ ସୁସ୍ଥ ଥିବା ଜଣାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशायश्च दुष्कृतां ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ଉକ୍ତି କେଉଁ ଅନାଦି କାଳରୁ ପ୍ରଚଳିତ ହୋଇଆସୁଛି। ସମୟର କାଳଚକ୍ରରେ ଯେତେବେଳେ ସମାଜରେ ଧର୍ମ ଧ୍ୱଂସ ହୋଇଯାଏ, ଯେତେବେଳେ ଅଧର୍ମୀଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇଥାଏ, ଯେତେବେଳେ ଧର୍ମ ନାଶ ହୋଇଯାଏ, ସେତେବେଳେ ଧରାପୃଷ୍ଠକୁ ଭଗବାନ ଅବତରଣ କରନ୍ତି ମାନବ ରୂପରେ ଧର୍ମ ସଂସ୍ଥାପନା କରିବା ପାଇଁ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଧରାପୃଷ୍ଠରେ ମାନବ ରୂପୀ ଅବତାର ନେଲେ, ସେତେବେଳେ ଧର୍ମ ସଂସ୍ଥାପନା ଦିଗରେ ତାଙ୍କୁ ସହାୟତା କରିବା ପାଇଁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏହି ପଞ୍ଚ ପାଣ୍ଡବ ତାଙ୍କୁ ଧର୍ମ ସଂସ୍ଥାପନା କରିବାରେ ସହାୟତା କରିଥିଲେ। ସେହି ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ରାଜ୍ୟରୁ ବିତାଡ଼ିତ ହୋଇ ପଞ୍ଚୁ ପାଣ୍ଡବ ବନବାସ କରିଥିଲେ। ସେହି ବନବାସ ସମୟରେ ବ୍ରହ୍ମଗିରି ଅଞ୍ଚଳର ଏହି ଖାଣ୍ଡବନ ସ୍ଥଳୀକୁ ସେମାନେ ଆସିଥିଲେ। କୋଷେ 2 କୋଷ ଦୂରରେ ବିଭିନ୍ନ ସ୍ଥାନରେ ସେମାନେ ଶକ୍ତି ଉପାସନା କରିଥିଲେ, ଶିବ ଉପାସନା କରିଥିଲେ, ଶିବ ଆରାଧନା କରିଥିଲେ। ଶୈବ ଧର୍ମର ପ୍ରଚାର ପ୍ରସାର ସେଇଠାରୁ ଆରମ୍ଭ ହୋଇଥିଲା। ଶୈବ ଧର୍ମର ପ୍ରସାର ଆରମ୍ଭ ହେବା ପରେ ବିଭିନ୍ନ ସ୍ଥାନରେ ଶୈବ ପୀଠମାନ ଗଢ଼ି ଉଠିଥିଲା। ସେହି ସମୟରେ ମଧ୍ୟ ପଞ୍ଚ ପାଣ୍ଡବଙ୍କୁ ଖୋଜିବା ପାଇଁ କର୍ଣ୍ଣ ସେ ମଧ୍ୟ ତାଙ୍କ ପିଛା କରି ପଛେ ପଛେ ଆସିଥିଲେ ଏହି ଖାଣ୍ଡବନକୁ ଏବଂ ସେ ମଧ୍ୟ ଶୈବ ଉପାସନା କରିଥିଲେ, ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ଜାଗାରେ ହାସିନୀପୁର, ପୁରୀ ସାତପଡ଼ା ରାସ୍ତାର ସୁନାଭୂଇଁ ଛକଠାରୁ 3.5 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଘଞ୍ଚ ଜଙ୍ଗଲରେ ପଡ଼ୁଛି କର୍ଣ୍ଣେଶ୍ୱର ମନ୍ଦିର। କର୍ଣ୍ଣ ଏହିଠାରେ ଶିବଙ୍କୁ ଆରାଧନା କରିଥିଲେ, ତେଣୁ ତାଙ୍କରି ନାମ ଅନୁସାରେ ଏ ମନ୍ଦିରର ନାମ କର୍ଣ୍ଣେଶ୍ୱର ମନ୍ଦିର। ଆସନ୍ତୁ ଯିବା।
ମାଳିନୀ ଶ୍ରୀକ୍ଷେତ୍ର, ଏହି ପୁଣ୍ୟ କ୍ଷେତ୍ରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପରମ ପାବନ ଦେବଭୂମି ରୂପେ ପରିଚିତ। ନୀଳାଚଳ ଧାମରେ ନୀଳାଦ୍ରିନାଥ ଅର୍ଚ୍ଚିତ ହେଉଥିବା ବେଳେ ଏହି କ୍ଷେତ୍ରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଅନେକ ପ୍ରସିଦ୍ଧ ଦେବାଳୟ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳ ଥିଲା ବ୍ରହ୍ମାଙ୍କର ତପସ୍ୟା ଭୂମି। ବ୍ରହ୍ମାଙ୍କ ନାମାନୁସାରେ ଏହି ସ୍ଥାନର ନାମ ବ୍ରହ୍ମଗିରି ନାମରେ ନାମିତ ହୋଇଥିବା କୁହାଯାଏ। ସୁନୀଳ ସାଗର ଓ ନୀଳାମ୍ବୁ ଚିଲିକା ହ୍ରଦର ତଟବର୍ତ୍ତୀ ଅଞ୍ଚଳ ପରିପୂର୍ଣ୍ଣ ପ୍ରାକୃତିକ ଶୋଭା ସମ୍ପଦରେ। ସବୁଜ ଅରଣ୍ୟାନୀ ଏହାର ପରିବେଶକୁ ଶୋଭାମଣ୍ଡିତ କରିଛି। ପୌରାଣିକ ଯୁଗରେ ଏହି ଅଞ୍ଚଳରେ ପରିବ୍ୟାପ୍ତ ଥିଲା ବିସ୍ତୃତ ବନଭୂମି। ଘଞ୍ଚ ଜଙ୍ଗଲ ଓ ଶ୍ୱାପଦ ସଂକୁଳ ଥିଲା ଏହି ଇଲାକା। ମହାଭାରତର ବନପର୍ବରେ ବର୍ଣ୍ଣିତ ଖାଣ୍ଡବ ବନ ଏହି ଅଞ୍ଚଳରେ ଅବସ୍ଥିତ ଥିଲା ବୋଲି ଜନଶ୍ରୁତି ରହିଛି। ଏହି ଅଞ୍ଚଳରେ ଅବସ୍ଥିତ ବିଭିନ୍ନ ମନ୍ଦିରକୁ ନେଇ ରହିଛି ଅନେକ କଥା, କାହାଣୀ ଓ କିମ୍ବଦନ୍ତୀ। ସମୟ ସ୍ରୋତରେ ତାହା ହଜିଯାଇ ନାହିଁ, ଜୀବନ୍ତ ରହିଛି ଜନମାନସରେ। ଶ୍ରେଷ୍ଠ କୌରବ ଦୁର୍ଯ୍ୟୋଧନଙ୍କ ଦ୍ୱାରା ନିର୍ବାସିତ ହେବା ପରେ ପାଣ୍ଡବ ପଞ୍ଚଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ପାଞ୍ଚାଳୀଙ୍କ ସହ ଏହି ବନଭୂମିରେ ଏକଦା ଅଜ୍ଞାତବାସ କରିଥିଲେ। ସେହି ସମୟରେ ପଞ୍ଚଭ୍ରାତାଙ୍କ ଦ୍ୱାରା ଭିନ୍ନ ଭିନ୍ନ ସ୍ଥାନରେ ଶିବ ପୂଜନ କରାଯାଇଥିଲା। ସେମାନଙ୍କ ଦ୍ୱାରା ଅଙ୍କିତ ଶିବଲିଙ୍ଗମାନେ ପରବର୍ତ୍ତୀ ସମୟରେ ପାଣ୍ଡବ ପଞ୍ଚଭ୍ରାତାଙ୍କ ନାମରେ ନାମିତ ହୋଇଥିଲେ। ପାଣ୍ଡବମାନଙ୍କୁ ଠାବ କରିବାକୁ ଆସି କୁନ୍ତିପୁତ୍ର କର୍ଣ୍ଣ ଏହି ଖାଣ୍ଡବ ବନରେ ପହଞ୍ଚିଥିଲେ ଓ ସେ ମଧ୍ୟ ଶିବାର୍ଚ୍ଚନା କରିଥିଲେ। କର୍ଣ୍ଣଙ୍କ ଦ୍ୱାରା ଉପାସିତ ଶିବଲିଙ୍ଗ ଏବେ ବି ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ଅର୍ଚ୍ଚିତ। ଏହି ଶିବଲିଙ୍ଗ ବୀର କର୍ଣ୍ଣେଶ୍ୱର ନାମରେ ଖ୍ୟାତ। ନିଘଞ୍ଚ ନିକାଞ୍ଚନ ଅରଣ୍ୟ ମଧ୍ୟରେ ରହିଛି ଏହି ଶିବ ମନ୍ଦିର। ପୁରୀ ସାତପଡ଼ା ରାସ୍ତାର ସୁନାମୁହିଁ ଠାରୁ ତଳକୁ ପ୍ରାୟ 3.5 କିଲୋମିଟର ଅଙ୍କା ବଙ୍କା ରାସ୍ତା ଅତିକ୍ରମ କରିଗଲେ ନିକାଞ୍ଚନ ଜଙ୍ଗଲ ମଧ୍ୟରେ ଦୃଷ୍ଟି ପଥାରୂଢ଼ ହୁଏ ବୀର କର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ହାସିନପୁର ମୌଜାରେ ଏହି ମନ୍ଦିର ଅବସ୍ଥିତ। ଭୂପତନର ପ୍ରାୟ 5 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ ଓ ବୀର କର୍ଣ୍ଣେଶ୍ୱରଙ୍କ ଚଳନ୍ତି ପ୍ରତିମା। ଏହି ମନ୍ଦିର କେବେ ନିର୍ମିତ ସେ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ମିଳେ ନାହିଁ। ଅଧ ଏକର ଜମି ମଝିରେ ରହିଛି କର୍ଣ୍ଣେଶ୍ୱରଙ୍କ ମନ୍ଦିର ଓ ତାହାର ମୁଖଶାଳା। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ରୋଷଶାଳା ଓ ଏକ କୂପ। ମନ୍ଦିରର ବାମ ପାର୍ଶ୍ୱରେ ବିଦ୍ୟମାନ ପାର୍ବତୀଙ୍କ ମୂର୍ତ୍ତି ଓ ତଳେ ପାଦୁକ କୁଣ୍ଡ। ମନ୍ଦିରର ପଶ୍ଚାତ ପାର୍ଶ୍ୱରେ କାର୍ତ୍ତିକେଶ୍ୱର ଓ ବାମ ପାର୍ଶ୍ୱରେ ଗଣେଶଙ୍କ ମୂର୍ତ୍ତି ରହିଛି। ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ଏହି ପ୍ରାଚୀନ ଶିବ ମନ୍ଦିର। ମନ୍ଦିର ବେଢ଼ାରେ ରହିଛି ନଡ଼ିଆ, ଗୁଆ ଓ ବେଲଗଛ। ଅତ୍ୟନ୍ତ ସୁନ୍ଦର, ନୀରବ, ନିର୍ଜନ ପରିବେଶ ଯୋଗୁଁ ଧ୍ୟାନ ଓ ଏକାଗ୍ରତା ପାଇଁ ଏହି ମନ୍ଦିର ପ୍ରକୃଷ୍ଟ ସ୍ଥାନ। ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାଚୀର ନିର୍ମିତ ହୋଇଥିଲେ ମଧ୍ୟ ତାହା ଭାଙ୍ଗିରୁଜି ଗଲାଣି। ମନ୍ଦିର ସମ୍ମୁଖରେ ରହିଛି ମଣ୍ଡପ ଓ ବଉଳ ଗଛ। ଏହାଛଡ଼ା ମନ୍ଦିର ସାମ୍ନାରେ ତୁଳସୀ ବଗିଚା ରହିଛି। ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିର ଅବସ୍ଥିତ ଥିବା ହାସିନପୁର ଗ୍ରାମରେ ବାସ କରନ୍ତି ସବୁ ଜାତିର ଲୋକ। ପୂଜାରୀ, ବଢ଼େଇ, କରଣ, ନାପିତ ଆଦି 102ଟି ପରିବାର ଏହି ଗ୍ରାମର ଅଧିବାସୀ। ବୀର କର୍ଣ୍ଣେଶ୍ୱରଙ୍କ ସେବା ପୂଜାରେ ଚାରି ଘର ମାଳି ମହାପାତ୍ର ସେବାୟତ ନିୟୋଜିତ। ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ପ୍ରାତ୍ୟହିକ ପୂଜାର୍ଚ୍ଚନା ଓ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଭକ୍ତମାନେ ଠାକୁରଙ୍କ ଦର୍ଶନ କରିବା ସହ ଭୋଗରାଗ କରିଥାନ୍ତି। ଠାକୁରଙ୍କ ନୀତି ଆରମ୍ଭ ହୁଏ ସକାଳ ଆଳତିରୁ। ଆଳତି ପରେ ଠାକୁରଙ୍କୁ ବାଳଭୋଗ ଅର୍ପିତ ହୁଏ। ବାଳଭୋଗରେ ସମର୍ପିତ ହୁଏ ଚୂଡ଼ାଘଷା ଓ କଦଳୀ। ମଧ୍ୟାହ୍ନରେ କରାଯାଏ ଶଙ୍ଖୁଡ଼ି ଭୋଗ। ରୋଷଶାଳାରେ ଅନ୍ନ ଓ ଡାଲମା ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଏ। ଏହାପରେ ଦିବା ପହୁଡ଼ ହୁଏ। ସନ୍ଧ୍ୟାରେ ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ହେବା ପରେ ପହୁଡ଼ କରାଯାଏ। ଏହି ମନ୍ଦିରରେ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ମକର ସଂକ୍ରାନ୍ତି ବୀର କର୍ଣ୍ଣେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ। ଦୋଳଯାତ୍ରା ମଧ୍ୟ ଅନ୍ୟତମ ପ୍ରମୁଖ ପର୍ବ ରୂପେ ପାଳିତ ହୋଇଥାଏ। ଏହି ଅବସରରେ ଠାକୁରଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଦୋଳଯାତ୍ରା ସମୟରେ ବୀର କର୍ଣ୍ଣେଶ୍ୱର ବିମାନରେ ବିଜେ କରି ପଟୁଆରରେ ଶାହଜାହାନପୁର, ଜେନାପୁର, ଗୋଖରା ବାଲିସାହି, ହାସିନପୁର ଆଦି 5 ଖଣ୍ଡ ଗାଁ ପରିକ୍ରମା କରନ୍ତି। ଏହି ଅବସରରେ ଗ୍ରାମବାସୀମାନଙ୍କ ଦ୍ୱାରା ଭୋଗ ଅର୍ପଣ କରାଯାଏ। ଦୋଳଯାତ୍ରା ଅବସରରେ ଠାକୁର ପଞ୍ଚଦୋଳ ଓ ଦଶ ଦୋଳକୁ ଯାଆନ୍ତି। ବୀର କର୍ଣ୍ଣେଶ୍ୱରଙ୍କ ସେବା ପୂଜା ବାବଦ ଖର୍ଚ୍ଚ ସେବକମାନେ ତୁଲାଇଥାନ୍ତି ଚଳନ୍ତି ଯଜମାନମାନଙ୍କ ପ୍ରଦତ୍ତ ଅର୍ଥରେ।
ଏହି ମନ୍ଦିର ଏହି ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ରହିଛି, ଉତ୍ତମ ପରିବେଶ ମଧ୍ୟରେ ତାର ରୀତିନୀତି କିଭଳି ଚାଲୁଛି, ସେବାୟତ କ'ଣ କହୁଛନ୍ତି, କିଭଳି ଏଠି ଲୋକମାନେ ଆସୁଛନ୍ତି, କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ବାବୁଲି ମହାପାତ୍ର।
ଆପଣ କେତେ ବର୍ଷ ଧରି ଏଠି ସେବା ପୂଜା କରୁଛନ୍ତି?
ବର୍ତ୍ତମାନ ଗାଁ ଗଣ୍ଡା ହେଲା କଳୁ, ସଂସାର ହେଲା କଳୁ ଆମର ଏଠି ସେବା ପୂଜା ସଦାବେଳ ପାଇଁ।
ଆପଣଙ୍କର କ'ଣ ଇଏ ବଂଶାନୁକ୍ରମିକ ସେବା?
ହଁ।
ମନ୍ଦିରର ଉତ୍ପତ୍ତି, ମନ୍ଦିର ନିର୍ମାଣ ସମ୍ପର୍କରେ କିଛି କହିପାରିବେ?
ମାଇ ମନ୍ଦିର କିଏ କରିଛି ଆମେ କହିପାରିବୁନି।
ଏଇ ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିର ଅଛି। ଏ ମନ୍ଦିରରେ ଆପଣ ସେବା କରୁଛନ୍ତି। ଏ ପାଖ ଆଖରେ ତ ଜନବସତି ନାହିଁ, ଆପଣଙ୍କୁ ଡର ଭୟ କିଛି ଲାଗୁନି?
କିଛି ନାହିଁ, କିଛି ନାହିଁ, ଡର ଭୟ କିଛି ନାହିଁ।
କାହିଁ, ଠାକୁରଙ୍କୁ ଆଶ୍ରା କରିଛନ୍ତି?
ଠାକୁରଙ୍କୁ ଆଶ୍ରୟ କରିକି ଅଛୁ ବର୍ତ୍ତମାନ।
ଆଚ୍ଛା, ଏ ମନ୍ଦିରର ରୀତିନୀତି କେମିତି ଚାଲୁଛି?
ନୀତିନୀତି ବର୍ତ୍ତମାନ ସକାଳେ ପୂଜା ଧଜା ବାଳଭୋଗ ହେଉଛି, ବର୍ତ୍ତମାନ ଧୂପ ହେଉଛି, ବର୍ତ୍ତମାନ ଅନ୍ନ ଡାଲମା ଧୂପ ହେଉଛି, ରାତିକି ବର୍ତ୍ତମାନ ପହୁଡ଼ ହେଉଛି, ବର୍ତ୍ତମାନ ସନ୍ଧ୍ୟାବେଳେ ହେଉଛି, ବିଭିନ୍ନ ପ୍ରକାର କାମ ଠାକୁରଙ୍କର ନୀତିନୀତି ହେଉଛି ସବୁ କଥା।
ଏ ପାଖ ଆଖରେ ତିନି ଖଣ୍ଡ ଗ୍ରାମ ରହିଛି, ଏଇ ଗ୍ରାମବାସୀମାନେ ମଧ୍ୟ ଏଠିକି ଆସୁଛନ୍ତି?
ହଁ, ଏ ଗ୍ରାମବାସୀ ଶନିବାର, ସଂକ୍ରାନ୍ତି, ସୋମବାର ବି ଆସି ସବୁ ପହଞ୍ଚୁଛନ୍ତି, ତାଙ୍କର କାମ ଦାମ ସବୁ ଏଠି ହେଉଛି।
ଏଠି ମନ୍ଦିରକୁ ଆସିବା ପାଇଁ ରାସ୍ତାର ଏତେ ଅବ୍ୟବସ୍ଥା, ରାସ୍ତା ଠିକ୍ ନାହିଁ, ଏ ସମ୍ପର୍କରେ ଆପଣଙ୍କର ଯିଏ ଏଠି ଲୋକପ୍ରତିନିଧି ଅଛି ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି?
ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ଯାହା ଚାଲିଛି ରାସ୍ତା ପାଇଁକା ସଞ୍ଜୟ ବର୍ମା ଆମର ମୂଳରୁ କିଛି ନଥିଲା, ଏଇଟାକୁ 4 କୋଟି କେତେ ଟଙ୍କା ସାଙ୍କସନ୍ କରିବ। ହାସିନପୁର ସାଧନପୁର ରାସ୍ତା ବର୍ତ୍ତମାନ ହେଉଛି, ଠାକୁରଙ୍କ ପାଖକୁ କିଛି ଆସିବ ବୋଲିକା ଯୋଜନା ଚାଲିଛି, ଏପର୍ଯ୍ୟନ୍ତ ହେଇପାରୁନି। ଏ ତ ଆଗରୁ ଅବ୍ୟବସ୍ଥା ଥିଲା, ବର୍ତ୍ତମାନ କିଛି ନଥିଲା, ଏମିତି ଟିକେ ଟିକେ ବର୍ତ୍ତମାନ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ
ଯଦି ପୂର୍ଣ୍ଣାଙ୍ଗ ଭାବରେ ଏ ମନ୍ଦିର ହେଇଯାଆନ୍ତା ତାହେଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହୁଅନ୍ତା ନାହିଁ କି?
ହଁ, ନିଶ୍ଚିନ୍ତ ହୁଅନ୍ତା।
ସେଥିପାଇଁ ଆପଣଙ୍କର ଉଦ୍ୟୋଗ କ'ଣ ରହିଛି?
ଆମର କର୍ତ୍ତବ୍ୟ ଯେତିକି ସେବକ ଲୋକ ଆମେ ସେତିକି କରୁଛୁ। ଗାଁ ଗହଳି କଥା, ବର୍ତ୍ତମାନ ଆମେ ଆଉ କ'ଣ ବଡ଼ କଥା କିଛି କରିପାରିବୁ?
ଗାଁ ତରଫରୁ ଦାବି ହେଉନି?
ଗାଁ ତରଫରୁ ଦାବି ହେଇକି କିଛି କରୁଛନ୍ତି।
ସେବାୟତମାନଙ୍କର କିଛି କିଛି ଚାଷ ଜମି ମଧ୍ୟ ରହିଛି, କିନ୍ତୁ ପାଣି ଅଭାବରୁ ଚାଷ ହୋଇପାରେ ନାହିଁ। ବିଧାୟକ ଉନ୍ନୟନ ପାଣ୍ଠିରୁ ପ୍ରଦତ୍ତ ଅର୍ଥରେ ମନ୍ଦିରର ପାଚେରୀ ନିର୍ମାଣ କରାଯାଇଥିଲେ ମଧ୍ୟ ଏବେ ତାହା ଭଗ୍ନ ଅବସ୍ଥାରେ। ମନ୍ଦିର ନିକଟରେ ପହଞ୍ଚିବା ପାଇଁ ପକ୍କା ରାସ୍ତା ନାହିଁ, ବାଲି ରାସ୍ତା ଦେଇ ମନ୍ଦିରକୁ ଯିବାକୁ ପଡ଼େ। ଏହା ସତ୍ତ୍ୱେ ଆଖପାଖ ଅଞ୍ଚଳର ଭକ୍ତମାନେ ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଆସିଥାନ୍ତି। ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ବିଧାନ ଓ ମନ୍ଦିର ନିକଟକୁ ପକ୍କା ସଡ଼କ ନିର୍ମାଣ କରାଗଲେ ଏହି ପ୍ରାଚୀନ ଶୈବପୀଠ ଏକ ସୁନ୍ଦର ଓ ଦର୍ଶନୀୟ ସ୍ଥାନରେ ପରିଣତ ହୋଇପାରନ୍ତା।
ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆମେ ଆପଣମାନଙ୍କୁ ଅବଗତ କରାଉଥିଲୁ କର୍ଣ୍ଣେଶ୍ୱର ମନ୍ଦିର, ଭଗବାନ ଶିବଙ୍କର ମନ୍ଦିର। ଏ ମନ୍ଦିର ସମ୍ପର୍କରେ ଆମେ ବିବିଧ କଥା ଆଲୋଚନା କରିଛୁ, ଆପଣମାନଙ୍କୁ ଜଣାଇଛୁ। ଛୋଟିଆ ମନ୍ଦିର ହେଲେ ମଧ୍ୟ ଏଇ ଯେଉଁ ବାତାବରଣ ଭିତରେ, ଯେଉଁ ପରିବେଶ ଭିତରେ ଏ ମନ୍ଦିର ଘଞ୍ଚ ଜଙ୍ଗଲ ଭିତରେ ରହିଛି, ଅତ୍ୟନ୍ତ ଉତ୍ତମ ପରିବେଶ, ଅତ୍ୟନ୍ତ ଉତ୍ତମ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିର ପରିବେଶ ଭିତରେ ବେଲ ଗଛ ରହିଛି, ଗୁଆ ଗଛ ରହିଛି। ମନ୍ଦିର ପରିବେଶ ବାହାରେ, ପରିସର ବାହାରେ ରହିଛି କଦମ୍ବ ଗଛ ରହିଛି, ବଉଳକୋଳି ଗଛ ରହିଛି ଏବଂ ଏ ମନ୍ଦିରର ଛୋଟିଆ ସ୍ଥାନରେ ହେଲେ ମଧ୍ୟ ମନ୍ଦିରର ଉଚ୍ଚତା ଅଧିକା ନୁହେଁ, ଖୁବ୍ ହେଲେ 25 ଫୁଟରୁ 30 ଫୁଟ ମଧ୍ୟରେ ହେବ। ମନ୍ଦିର ଭିତରେ ମାତ୍ର 4 ପାହାଚ ତଳକୁ ଓହ୍ଲେଇଲେ ଶିବଲିଙ୍ଗ ଦର୍ଶନ କରିବେ ଆପଣମାନେ। ଯଦି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ବୋଲି ରାଜ୍ୟ ସରକାର ଅନୁଭବ କରନ୍ତେ, ତାହେଲେ ଏହା ଏକ ଉତ୍ତମ ପରିବେଶ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା। ଏହା ଆଜି ଆମର ହୃଦବୋଧ ହୋଇଛି ଏବଂ ପୁରୀକୁ ଆସୁଥିବା, ଶ୍ରୀକ୍ଷେତ୍ରକୁ ଆସୁଥିବା ହଜାର ହଜାର ତୀର୍ଥଯାତ୍ରୀ, ସେମାନଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀର ଆବଶ୍ୟକତା ରହୁଛି। ଯଦି ଜଣେ ପର୍ଯ୍ୟଟକ ବା ତୀର୍ଥଯାତ୍ରୀ ଶ୍ରୀକ୍ଷେତ୍ରକୁ 3 ଦିନ ପାଇଁ ଆସୁଛି, ତାହେଲେ ତା ପାଇଁ 3 ଦିନର ରହଣି ପାଇଁ ସେଭଳି ପରିଦର୍ଶନର କିଛି ବ୍ୟବସ୍ଥା ନାହିଁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ପଞ୍ଚୁକୋଶୀରେ ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର, ସହଦେବେଶ୍ୱର, ଯୁଧିଷ୍ଠିରେଶ୍ୱର ରହିଛନ୍ତି। ଏଇ ମନ୍ଦିର ଗୁଡ଼ିକୁ ଯଦି, ଏଇ ପ୍ରାଚୀନ ଐତିହ୍ୟ ଗୁଡ଼ିକୁ ଯଦି ପୁନରୁଦ୍ଧାର କରାଯାଏ ଏବଂ ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଏ, ତାହେଲେ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିବେ ଏବଂ ଏଠାକାର ଲୋକମାନେ ମଧ୍ୟ ଉପକୃତ ହେବେ, ଏଠାକାର ଅଧିବାସୀମାନେ ମଧ୍ୟ ଉପକୃତ ହେବେ ତଥା ପର୍ଯ୍ୟଟକମାନେ ମଧ୍ୟ ବହୁତ ଆନନ୍ଦିତ ହେବେ। ତେଣୁ ରାଜ୍ୟ ସରକାରଙ୍କର ଏହା ଉପରେ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ଏଠାକାର ଯିଏ ଲୋକପ୍ରତିନିଧି ରହିଛନ୍ତି, ତାଙ୍କର ମଧ୍ୟ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ତାହେଲେ ଏହା ଏକ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ପ୍ରତିଧ୍ୱନି ଆଜି ଆପଣମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଛି। ଏହାପରେ ଆପଣ ଅବଗତ ହେଲା ପରେ ଆପଣ କ'ଣ କହିବେ କୁହନ୍ତୁ ନା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବଜ୍ରପାତ ହେବା ସଙ୍ଗେ ସଙ୍ଗେ 30ରୁ 40 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ। ବୁଧବାରଠାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।